ଆସ ପିଲାମାନେ, ଆଜି ତୁମ ଦଶମ ଶ୍ରେଣୀର ବିଶିଷ୍ଟ ପ୍ରତିରୋଧ ବିଷୟରେ ବୁଝିବା। ବିଶିଷ୍ଟ ପ୍ରତିରୋଧ କ'ଣ? ଏହା ବି ଗୋଟିଏ ସମାନୁପାତୀ ସ୍ଥିରାଙ୍କ ବା ଏହାକୁ ରୋ କୁହାଯାଏ। ଏହାର ସଂକେତ ରୋ ଏବଂ ଏହାକୁ ପ୍ରତିରୋଧିତା ମଧ୍ୟ କୁହାଯାଏ। ପ୍ରତିରୋଧିତା ବା ରୋ। ତୁମେ ଜାଣିଛ, ଗତ ଭିଡ଼ିଓରେ ଆମେ ବିଦ୍ୟୁତ ପ୍ରତିରୋଧ ଆର୍ କଥା ପଢ଼ିଛେ। ଆର୍ ପ୍ରତିରୋଧ ଆର୍, ଏହି ପ୍ରତିରୋଧ ତିନୋଟି ଜିନିଷ ଉପରେ ନିର୍ଭର କରେ। ପ୍ରଥମଟି ହେଲା ଯେ ପରିବାହୀ, ଯେଉଁ ତାରରେ ବିଦ୍ୟୁତ ଯାଉଛି ବା ଯେଉଁ ପରିବାହୀରେ ବିଦ୍ୟୁତ ଯାଉଛି, ତାର ଦୈର୍ଘ୍ୟ ବଢ଼ିଲେ ପ୍ରତିରୋଧ ବଢ଼ିବ। ଅର୍ଥାତ୍ ପରିବାହୀର ପ୍ରତିରୋଧ ତାରର ଦୈର୍ଘ୍ୟ ସହିତ ସମାନୁପାତୀ। ଦୈର୍ଘ୍ୟକୁ ଯଦି ଆମେ ଏଲ୍ ନେବା, ଏଲ୍ ସହିତ ସମାନୁପାତୀ, ମାନେ ତାର ଦୈର୍ଘ୍ୟ ବଢ଼ିଲେ ପ୍ରତିରୋଧ ବଢ଼ିବ, ଦୈର୍ଘ୍ୟ କମିଲେ ପ୍ରତିରୋଧ କମିବ। ତାପରେ ସେଇ ପ୍ରତିରୋଧ ପୁଣି ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହିତ ପ୍ରତିଲୋମାନୁପାତୀ, ମାନେ ଠିକ ବିପରୀତ। ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଅଧିକ ହେଲେ ପ୍ରତିରୋଧ କମିବ, କମ ହେଲେ ପ୍ରତିରୋଧ ବଢ଼ିବ, ଠିକ ଉଲ୍ଟା। ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କ'ଣ? ତାରର ପ୍ରସ୍ଥଚ୍ଛେଦ କେଉଁ ଆକୃତିର ଥାଏ? ବୃତ୍ତାକାର ଥାଏ। ତ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ମାନେ ଏଇଟା ପାଇ ଆର୍ ସ୍କୋୟାର, ମାନେ ତାର ଯଦି ଅଧିକ ମୋଟା ହେବ, କ୍ଷେତ୍ରଫଳ ଅଧିକ ହେବ ଏବଂ ପ୍ରତିରୋଧ କମିବ। ତାହେଲେ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଯଦି କମ ହେବ, ମାନେ ତାର ସରୁ ହେବ, ତାହେଲେ ପ୍ରତିରୋଧ ଅଧିକ ହେବ, କାରଣ ପ୍ରସ୍ଥଚ୍ଛେଦ କ୍ଷେତ୍ରଫଳ କମ ହେଇଯିବ। ଠିକ ଉଲ୍ଟା। ଆଉ ଗୋଟିଏ କଥା ହେଲା ତିନିଟା, ଯେ ପରିବାହୀର ପ୍ରକୃତି ଉପରେ ନିର୍ଭର କରେ, କେଉଁ ଧାତୁରୁ ତିଆରି ତା ଉପରେ ନିର୍ଭର କରେ। ଲୁହା ପାଇଁ ଅଲଗା ପ୍ରତିରୋଧ ରହିବ, ତମ୍ବା ପାଇଁ ଅଲଗା ପ୍ରତିରୋଧ ରହିବ, ସୁନା ପାଇଁ ଅଲଗା ପ୍ରତିରୋଧ ରହିବ, ରୂପା ପାଇଁ ଅଲଗା ପ୍ରତିରୋଧ ରହିବ, ଆଲୁମିନିୟମ ପାଇଁ ଅଲଗା ପ୍ରତିରୋଧ ରହିବ। ତ ସେ ପ୍ରକୃତି, ତାର ପ୍ରକୃତି ଉପରେ ନିର୍ଭର କରେ ସେ କେଉଁ ଧାତୁରୁ ତିଆରି। ତ ଏଇଟାକୁ ଆମେ ଯଦି ଗୋଟିଏ ବାକ୍ୟରେ ନେବା, କ'ଣ କରିବା? ଆର୍ ସମାନୁପାତୀ ଏଲ୍ ଗୁଣନ 1 ବାଇ ଏ, ଏକା ସାଙ୍ଗରେ ଯଦି ନେବା, ଅର୍ଥାତ୍ ଆର୍ ସମାନୁପାତୀ ଏଲ୍ ବାଇ ଏ। ତମେ ଜାଣିଛ, ସମାନୁପାତି ଉଠେଇଲେ ଗୋଟେ ସ୍ଥିରାଙ୍କ ଦେଇ ଦେବାକୁ ପଡ଼େ। ତ ଆର୍ ସମାନୁପାତୀ, ଆର୍ ସମାନ ସମାନୁପାତି ଉଠେଇଲି, ସମାନ ଦେଲି ରୋ ଏଲ୍ ବାଇ ଏ। ଏଇଟା ହେଉଛି ସେ ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା। ଏଇଟା ରୋ କ'ଣ ହେଇବ? R A equal to rho L। ଦେଖ, ଏ ତଲେ ଥିଲା, ଏଠିକି ନେଇଗଲି, ଆର୍ ଏ ହେଇଗଲା, rho into L, rho L ହେଇଗଲା। ରୋ କ'ଣ ହବ? ଆର୍ ଏ ବାଇ ଏଲ୍। ଦେଖ, ଆର୍ ଥିଲା, ଏ ରୋ କାଢୁଛି, ଏଲ୍ ତଳକୁ ଯିବ, ଆର୍ ଏ ବାଇ ଏଲ୍। ଅର୍ଥାତ୍ ଏଇଟା ରୋ ପାଇଁ କ'ଣ ହବ ସୂତ୍ର? ଆର୍ ର ସୂତ୍ର, ଏକକ ସୂତ୍ର ଏ ଓମ୍ ଇଣ୍ଟୁ, ଯଦି ଦୈର୍ଘ୍ୟକୁ ଆମେ ମିଟରରେ ନେବା, ମନେକର ଦୈର୍ଘ୍ୟକୁ ମିଟର ନେଲେ ତାହେଲେ କ୍ଷେତ୍ରଫଳ ମିଟର ସ୍କୋୟାର ହେବ। ଯଦି ସେଣ୍ଟିମିଟର ନେବା, ସେଣ୍ଟିମିଟର ସ୍କୋୟାର ହେବ। ବୁଝିଲେ? ତ ଏଇଟା କ'ଣ ହେଇଯିବ ଦେଖ, ମିଟର ସ୍କୋୟାର ଅଛି, ଏଠି ମିଟର ଅଛି, ଗୋଟେ କଟିଗଲା, କ'ଣ ହେଲା? ଓମ୍ ମିଟର। ତ ଓମ୍ ମିଟର ହେଉଛି ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତାର ଏସ୍ଆଇ ଏକକ। ଯଦି ଏଇଟା ସେଣ୍ଟିମିଟର ନେବା, ଏଇଟା ସେଣ୍ଟିମିଟର ସ୍କୋୟାର ହେଇଯିବ। ଓମ୍ ସେଣ୍ଟିମିଟର ବି ହେଇପାରିବ ପ୍ରତିରୋଧିତାର ଏକକ, କିନ୍ତୁ ଏଇଟା ଏସ୍ଆଇ ଏକକଟା ଓମ୍ ମିଟର ହେବ। ତ ଆମେ ସଂକେତରେ କେମିତି ଲେଖିବା? ଓମ୍ ମିଟର। ଏଇଟା ହେଉଛି ପ୍ରତିରୋଧିତାର ଏକକ। ତ ଏଇଟା ଗୋଟେ ସୂତ୍ର ଯେଉଁଥିରେ ଗାଣିତିକ ସମାଧାନ ବି କରାଯାଇପାରିବ। ବୁଝିଗଲେ? ଏଇ ଭିଡ଼ିଓରେ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଆଲୋଚନା କରିବା। ଧନ୍ୟବାଦ।